ଆଜି ପରିସ୍ଥିତି ବୈଠକ।
ଶରତ କୁମାର ରାୟଗୁରୁ, ସଭାପତି, ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ପୁରୀ ଜିଲ୍ଲା। ଆଜି ପୁରୀ ଜିଲ୍ଲାରେ କନଭେନସନ୍ ଡାକିବା ପାଇଁ ଆବଶ୍ୟକତା ପଡ଼ିଛି ଏଇଥିପାଇଁ ଯେ ଦେଖିଥିବେ, ପୁରୀ ଓଡ଼ିଶାରେ ପ୍ରତ୍ୟେକ ଦପ୍ତରରେ ବିଭିନ୍ନ ବିଭାଗଠୁ ଆରମ୍ଭ କରି ବିଭିନ୍ନ ସରକାରୀ, ଅର୍ଦ୍ଧ ସରକାରୀ ସଂସ୍ଥାମାନଙ୍କରେ କର୍ମଚାରୀମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ଦ୍ୱାରା ନିୟୋଜିତ କରିଛନ୍ତି ଏବଂ ତାଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ନାହିଁ, EPF ନାହିଁ, ESI ନାହିଁ, ତାଙ୍କର ମଧ୍ୟ ମାଟର୍ନିଟି ଲିଭ୍ ନାହିଁ ଏବଂ କମ୍ ଦରମାରେ କାମରେ ଖଟେଇବେ ଏବଂ ଗୋଟିଏ ଛାତ ତଳେ ଦୁଇ ପ୍ରକାର ଚାକିରି। ସେଇ କର୍ମଚାରୀ 40,000 ଦରମା ପାଉଥିଲା ବେଳେ ଏ କର୍ମଚାରୀ 8,000, 5,000 ଦରମା ପାଉଛନ୍ତି। ଏବଂ ସରକାର ଯେଉଁ ବର୍ତ୍ତମାନ ଦୀପାବଳି ଭେଟି ଉପରେ କହିଲେ ଯେ ଆମେ ବର୍ତ୍ତମାନ ଗୋତି ପ୍ରଥା ଉଠେଇଦେଲୁ, ଠିକା ପ୍ରଥା ଉଠେଇଦେଲୁ, ଐତିହାସିକ ବିଜୟ ହେଲା ବୋଲି କହୁଛୁ, ଆମେ ତାକୁ ମଧ୍ୟ ନାପସନ୍ଦ କରୁଛୁ। କାହିଁକିନା ଐତିହାସିକ ବିଜୟ ତମର ନୁହଁ। ଏ କର୍ମଚାରୀମାନେ ଏବେ ମଧ୍ୟ ଓଡ଼ିଶାରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ପୁରୀ ଜିଲ୍ଲାରେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନଙ୍କର ଆବସେନ୍ସରେ ଅଫିସ ଦପ୍ତର ଚାଲିବ ନାହିଁ। ଏମର୍ଜେନ୍ସିରେ ମେଡ଼ିକାଲରେ କାମ କରୁଛନ୍ତି, ଡଙ୍ଗାରେ କାମ କରୁଛନ୍ତି, ପାଣିରେ କାମ କରୁଛନ୍ତି ଏବଂ ନରେଗାରେ କାମ କରୁଛନ୍ତି, ପାଣି ଯେଉଁ ଜଳ ଯୋଗାଣ ବିଭାଗରେ କାମ କରୁଛନ୍ତି, ଅଫିସ ଦପ୍ତରରେ କାମ କରୁଛନ୍ତି, ସେମାନଙ୍କର କାମ ସମାନ ଭାବେ କାମ କରୁଥିଲା ବେଳେ ଅଦ୍ୟାବଧି ସମାନ କାମକୁ ସମାନ ଦରମା ସରକାର ଦେଲେ ନାହିଁ। ଏବଂ ସେଇଥିପାଇଁ ଆମେ ଆଜି ଏ କନଭେନସନ୍ କରିଛୁ ଏବଂ ଆଶା କରିବୁ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, ତାଙ୍କୁ ସମାନ କାମକୁ ସମାନ ମଜୁରୀ ଦେବେ ଆଉ ଠିକା ପ୍ରଥା ଲୋପ କରିବେ। ଠିକା ପ୍ରଥା ଯେମିତି କହିଲ ଦୀପାବଳି ଭେଟି ହିସାବରେ ଓଡ଼ିଶାରେ ଆଉ ଠିକା ନାହାନ୍ତି ବୋଲି, ବର୍ତ୍ତମାନ ମଧ୍ୟ ଅଛନ୍ତି ଠିକା। ଠିକା କର୍ମଚାରୀମାନଙ୍କୁ ସାମାଜିକ ନିରାପତ୍ତା ପାଇଁ, ଶୋଷଣମୁକ୍ତ କରିବା ପାଇଁ, ତାଙ୍କର ସହ ତାଙ୍କ ଜୀବନକୁ ସେ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ, ତାଙ୍କ ପିଲା ଛୁଆଙ୍କ ଭବିଷ୍ୟତ ତିଆରି କରିବା ପାଇଁ ତାଙ୍କୁ ନିୟମିତ କର, ସଠିକ୍ କାମକୁ ସଠିକ୍ ଦରମା ଦିଅ। ଯଦି ନଦେବେ ତାହେଲେ ଆସନ୍ତା ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆସନ୍ତା 18 ତାରିଖ ଦିନ, ନଭେମ୍ବର 18 ତାରିଖ ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଯଦି ମୁଖ୍ୟମନ୍ତ୍ରୀ ଏ ଦିଗରେ ଯେଉଁ କଥା କହିଥିଲେ ସଚିବାଳୟରେ ଯେ ଠିକା ପ୍ରଥା ଉଠିଲା ବୋଲି, ଯଦି ଆଉଟସୋର୍ସିଂ ପ୍ରଥା ନ ଉଠାନ୍ତି ତାହେଲେ ଆଉଟସୋର୍ସିଂ କର୍ମଚାରୀମାନେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବେ, ସମସ୍ତ ଅଫିସ ଦପ୍ତରକୁ କାମ ବନ୍ଦ କରିବେ ଏବଂ ନାକାବନ୍ଦୀ କରିଦେବେ। ତ ଦେଖିବା ସରକାର କେମିତି ଆଗରେ ମୁଣ୍ଡ ନୁଆଇବେନି। ତ ମୁଣ୍ଡ ନୁଆଇବା ପୂର୍ବରୁ ଅନ୍ତତଃ ସରକାର ଏ ଦାବି ଗୁଡ଼ିକ ମାନି ନିଅନ୍ତୁ। ଆମର ଏ ଦାବି ଆସନ୍ତା ଦିନରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯେତେ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି ସମସ୍ତେ ଏକଜୁଟ ହୁଅନ୍ତୁ ଗୋଟେ ବ୍ୟାନର ତଳେ। ଆସନ୍ତା 18 ତାରିଖ ଦିନ ସମସ୍ତେ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଅନ୍ତୁ ଏବଂ ଆନ୍ଦୋଳନର ବାନାକୁ ଆହୁରି ଉଜ୍ଜୀବିତ ରଖିବା ପାଇଁ ଐକ୍ୟବଦ୍ଧ କରା ହୁଅନ୍ତୁ।